ପିଡିଏସ୍ ସାମଗ୍ରୀ ପାଇଁ ହଟହଟା ହେଉଛନ୍ତି ହିତାଧିକାରୀ। 5 ମାସ ହେଲା ମିଳିନି ଚାଉଳ। ସରକାର ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମାସକୁ ମାସ ଚାଉଳ, କିରୋସିନ, ଗହମ ଯୋଗାଉଥିବା ବେଳେ କିଛି ଅଧିକାରୀଙ୍କ ପାଇଁ ଯୋଜନାରୁ ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଣିଆ ପଞ୍ଚାୟତରେ। ଏହି ପଞ୍ଚାୟତରେ 50 ଭାଗ ଲୋକ 5 ମାସ ଧରି ଚାଉଳ, ଗହମ ପାଇନଥିବା ବେଳେ 9 ମାସ ହେଲା କିରୋସିନ ପାଇନାହାନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। ଆଜି ଚାଉଳ ଦିଆଯିବ ବୋଲି କୁହାଯାଉଥିବାରୁ କଇଥ ଗଡ଼ିଆ, ଶାଳକଣିଆ ଗ୍ରାମର ଚାରିଟି ୱାର୍ଡର ଶହ ଶହ ଲୋକ ପଞ୍ଚାୟତକୁ ଚାଉଳ ପାଇଁ ଆସିଥିଲେ। କିନ୍ତୁ ଲୋକମାନେ ଦେଖିବାକୁ ପାଇଥିଲେ ଯେ ପଞ୍ଚାୟତରେ ତାଲା ପଡ଼ିଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ବି କେହି ନ ଆସିବାରୁ ଏହାର ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଖାଲି ଆଜି ନୁହେଁ, ସବୁବେଳେ ରାସନ ସାମଗ୍ରୀ ବଣ୍ଟନରେ ସେମାନଙ୍କୁ ଅପବ୍ୟବହିତ କରାଯାଉଛି ବୋଲି ଅଧିକାରୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି।
ତମେ ସାର୍ କହିଲେ ଆମେ କହିବୁ। 9 ମାସ ହେଲା କିରାସିନି।
ସବୁ ଖାଲି ପେଟରେ ସକାଳ 6ଟାଠୁ ଅଛନ୍ତି, କଣ୍ଟିନ୍ୟୁ ଏଠି ଅନୁଷ୍ଠାନ ଅଛନ୍ତି।
ମୁଁ ତାକୁ ତଥାପି ମାଗୁଛି, ମାନେ ଭାଇ କହିଥିଲୁ ସୋମବାର ଚାଉଳ ଦବୁ, ସେ ମତେ 20।